ଯୋଉ ଟ୍ରାପିଜିୟମ ର ଅପଲୋଡିଂ ହେଇନି ଆପଣ?
ଟ୍ରାପିଜିୟମର ନାଇଁ, ହଉ ଦେଖିଦିଅ, ପଢେଇଦବା ଆଗ ପିଲେ, ଡେରି ହଉଛି। ଘନ ବସ୍ତୁ ବିଷୟରେ ପଢିବା। କା ବିଷୟରେ? ଘନ ବସ୍ତୁ ବିଷୟରେ ପଢିବା, ହେଲା। ଘନ ବସ୍ତୁକୁ ପିଲେ ଇଂଲିଶରେ କହନ୍ତି ସଲିଡ। କଣ କହନ୍ତି? ସଲିଡ ବୋଲି କହନ୍ତି, ହେଲା। ସଲିଡ କୋଉଟା ନା ତମର ହଉଛି ଆମର ଯୋଉ ରହିଲା ହଉଛି, ମନେକର ତମେ କାଚ ବିଟି ଦେଖିଛ, ଯୋଉ ପିଲାମାନେ ଖେଳନ୍ତି ସବୁ ଛୋଟ ପିଲାମାନେ?
ଲୁଡୁ ଗୋଟି।
ଲୁଡୁ ଗୋଟି, କାଚ ପିଟି କିମ୍ବା କୌଣସି ଆମର ହଉଛି ମାନେ ପୁରା ନିଦା ଜିନିଷ, ଏଇ ଯୋଉ ଡିସ୍କସ୍ ଥ୍ରୋ ଗୋଟେ, ଯୋଉ ଏମିତି ଗୋଟେ ବଡ ଲୁହା ବଲ୍ ଟାକୁ ସ୍କୁଲରେ ପକାନ୍ତିନି ଖେଳ ସମୟରେ, ତ ସେଇଟା ସେ ଏମାନେ ସବୁ ଘନ ବସ୍ତୁ। ତ ଘନ ବସ୍ତୁ ପିଲେ ତମର ଦି ପ୍ରକାର ଥାଏ, ମୁଁ ତମକୁ କହିଦଉଛି। ଯୋଉ ବସ୍ତୁ ଆମର ରହିଲା ବେସିକାଲି ଦି ପ୍ରକାର। ଗୋଟେ ମନେକର ଆୟତ ଚିତ୍ର ରହିଲା। ଏଇ ଯୋଉ ଆୟତ ଚିତ୍ରରେ ହେଲା, ଆ ଦେହରେ କଣ ଅଛି ନା ଦୈର୍ଘ୍ୟ ଅଛି, ଆଉ ଗୋଟେ କଣ ଅଛି ନା ଆଉ ଗୋଟେ ହଉଛି ପ୍ରସ୍ଥ ଅଛି। ଯାହାର ଦୈର୍ଘ୍ୟ ପ୍ରସ୍ଥ ଥବ କିମ୍ବା ଯେକୌଣସି ଦିଟା ଥବ, ତାକୁ ଆମେ କହିବା ଦୁଇ ମାତ୍ରିକ। କଣ କହିବା? ଦୁଇ ମାତ୍ରିକ। ଏଠି ଲେଖା ହେଇଛି ଦୁଇ ମାତ୍ରିକ, ହେଲା। ଦୁଇ ମାତ୍ରିକ, ଦୁଇ ମାତ୍ରିକ ମାନେ 2D, ହେଲା। ମନେକର ଯାହାର ତିନିଟା ରହିଲା, ମନେକର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା, ମନେକର ଲୁଡୁ ଗୋଟି କଥା ଚିନ୍ତା କରିବା, ଏମିତି ରହିଲା, ହେଲା, ଏଠି ରହିଲା, ଏଠି ରହିଲା, ଏଇଟା ତ ଏଇଟା ହଉଛି ଦେଖ, ଏଠି ଦୈର୍ଘ୍ୟ ରହିଲା। ଦୈର୍ଘ୍ୟ ମାନେ ଆମର ଏଠି ଦୈର୍ଘ୍ୟ ଇଂଲିଶ କଣ? ଲେନ୍ଥ ରହିଲା, ବ୍ରେଥ ରହିଲା ଆଉ ଉଚ୍ଚତା ରହିଲା, ହେଲା। ତ ଏଠି ତିନିଟା ଜିନିଷ ରହିଲା। କଣ କଣ ରହିଲା? ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା, ହେଲା, ତିନିଟା ରହିଲା। ତ ତିନିଟା ରହିବାରୁ ଆକୁ କହନ୍ତି ତ୍ରିମାତ୍ରିକ। କଣ କହନ୍ତି? ତ୍ରିମାତ୍ରିକ। ବୁଝିହେଲା ନା ନାଇଁ? ବା ତାକୁ କହନ୍ତି 3D। ତମକୁ 3D ମାନେ କଣ? ଥ୍ରୀ ଡାଇମେନସନାଲ, ହେଲା। ବେଳେ ବେଳେ ଦେଖିନ ଫିଲ୍ମରେ କହନ୍ତି ଯୋଉ 3D film ଦେଖିବ କିରେ, 3D ମାନେ 3D ଦେଖିଲେ ତମକୁ ତିନି ମାନେ ସବୁ ରିଏଲ ଜିନିଷ ଦେଖାଯିବ, ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ତିନି ସବୁ ଦେଖାଯିବ। ବୁଝିପାରିଲ ନା ବୁଝିପାରିଲନି? ଏଇଟା ଦେଖିଲ, ଦୁଇ ମାତ୍ରିକ ଆଉ ତ୍ରିମାତ୍ରିକ ବୁଝିହେଲା ନା ବୁଝିହେଲାନି କାହାର? ବୁଝିହେଲା ନା? ତାପରେ ଖଣ୍ଡିଏ, ହଁ, ଏଇଟା ଗଲା। ତାହେଲେ ତ୍ରିମାତ୍ରିକର ବହୁତ ଏକ୍ଜାମ୍ପଲ ପିଲେ ଅଛି। କଣ ଏକ୍ଜାମ୍ପଲ ଅଛି ନା ଯେମିତି ତ୍ରିମାତ୍ରିକ ଭିତରେ ଇଟା ଗଲା, ପଥର ହେଲା, କିମ୍ବା କୌଣସି ମନେକର ନିଦା ବଲ, ହଁ, ପ୍ରିଜିମ ଯିବ, ସିଲିଣ୍ଡର ଯାଇପାରିବ, ହେଲା, ସେଇଗୁଡା। ବୁଝିଲା ତ? 2D ରେ ଦୁଇ ମାତ୍ରିକରେ କିଏ କିଏ ନା ଆୟତ ଚିତ୍ର, ବର୍ଗ ଚିତ୍ର, ତାପରେ ହଉଛି ରମ୍ବସ୍, ଏଇଗୁଡାକ ସବୁ ରହିଲା, ହେଲା। ଆହୁରି ଅଛି ଟ୍ରାପିଜିୟମ, ଚତୁର୍ଭୁଜ, ଯେତେ ସବୁ ରହିଲା, ଏ ସବୁ ଦୁଇ ମାତ୍ରିକ। ଏମାନେ ସବୁ ଯୋଉଥିରେ ରହିଲା ପ୍ରିଜିମ, ସିଲିଣ୍ଡର, ଗୋଲକ, ହେଲା, ଏମାନେ ସବୁ ତ୍ରିମାତ୍ରିକ, ହେଲା। କାହାର ଡାଉଟ ରହିଲା ଦେଖିଲ? ବୁଝିହେଲା ସମସ୍ତେ ଦୁଇ ମାତ୍ରିକ ଆଉ ତ୍ରିମାତ୍ରିକ? ତାପରେ ଆଉ ଗୋଟେ ଆଉ ମଧ୍ୟ ଅଛି, ଆଉ କଣ ନା ସମଘନ, ଆୟତ ଘନ, ହେଲା। ବୁଝିଲା ତ ସାର୍? ଗୋଲକ କେମିତି ହବ? ନାଇଁ, ଶୁଣ, ଗୋଲକ ସିନା ହଉଛି, ଦେଖ, ଗୋଲକର ସିନା ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ନାହିଁ, କିନ୍ତୁ ସେଇଟା ଗୋଟେ ମାନେ ତମେ ଯଦି ଏମିତି ହାତରେ ଧରିବ, ତାର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଚାରିଆଡେ ଗୋଲ ନାହିଁ ସିନା, କିନ୍ତୁ ତଥାପି ବି ସେଇଟା ଗୋଟେ 3D ମାନେ ତ୍ରିମାତ୍ରିକ ଚିତ୍ର ମାନେ ହବ ଗୋଟେ। ବୁଝିହେଲା ନା ନାଇଁ? ସେ ଚାରିପଟ ଗୋଲେଇ ଦେଖ, ସର୍କଲ ହଉଛି ଦ୍ୱିମାତ୍ରିକ, ହେଲା। ସର୍କଲ ମାନେ ଖାଲି ସର୍କଲ, କିନ୍ତୁ ବଲ୍ ଟା କଣ ହବ? ତ୍ରିମାତ୍ରିକ, ଗୋଲକରେ ସେ ଯିବ। ବୁଝିହେଲା ତ? ଏଠି ପିଲା ଆମେ ଯୋଉ ପଢିବା, ଏଠି ଆମେ ପଢିବା ସମ ଆୟତ ଘନ ଆଉ ସମଘନ ବିଷୟରେ ପଢିବା, ତାର ଘନଫଳ, ପୃଷ୍ଠତଳ କ୍ଷେତ୍ରଫଳ ପଢିବା।
ବୁଝିଲା ନା ନାଇଁ? କାହା ବିଷୟରେ ପଢିବା ଏଠି? ଏଠି ଆମେ ଆୟତଘନ ବିଷୟରେ ପଢିବା। ଅତି ସହଜ ଅଛି, ଭଲ ଲାଗିବ ତମକୁ ପଢିବା ପାଇଁ। ଆୟତଘନ ବିଷୟରେ ପଢିବା। ସମଘନ, ଆୟତଘନ ଆଉ ସମଘନ, ଘନଫଳ, ପୃଷ୍ଠତଳ କ୍ଷେତ୍ରଫଳ। ମୁଁ ତମକୁ କହିଦଉଛି, ପ୍ରଥମେ ସମଘନ ବିଷୟରେ ପଢିବା। କାହା ବିଷୟରେ? ପ୍ରଥମେ ସମଘନ ବିଷୟରେ ପଢିବା। ଆୟତଘନ ପଢିକି ତାପରେ ସମଘନ ପଢନ୍ତି, କିନ୍ତୁ ମୁଁ ତମକୁ ଆଗ ସମଘନ ପଢେଇ ଦଉଛି, ସହଜଟା ତ ସେଥିପାଇଁ। ସମଘନ କେମିତିକା ନା ଲୁଡୁ ଗୋଟି। ଲୁଡୁ ଗୋଟି ମାନେ ଯାହାର ସବୁ ବାହୁ ସମାନ, ମାନେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଏ ତିନିଟା ଯାକ ଯାହାର ସମାନ ହେଲା। ବୁଝିଲା ତ? ଏଇଟା ଗୋଟେ ହଉଛି ସମଘନ। ଆଚ୍ଛା, ସମଘନର ପ୍ରଥମେ ମତେ ଗୋଟାଏ ଆଡୁ ପିଲେ କୁହ, କେତୋଟି ବାହୁ କୁହ? ବାହୁ କେତେଟା ଗଣିକି କୁହ ସମସ୍ତେ, କେତେଟା ବାହୁ ସମଘନର? କେତେଟା ବାହୁ ନା ଗଣିତ 4 4 8, ଆଗରେ 4, ପଛରେ 4, ତାପରେ ସାଇଡରେ 4, ତ ଟୋଟାଲ କେତେ ହେଲା? 12। ସେହିପରି ଶୀର୍ଷ ବିନ୍ଦୁ, ଶୀର୍ଷ ବିନ୍ଦୁ କେତେଟା ହବ ନା 4 4 8ଟି ଶୀର୍ଷ ବିନ୍ଦୁ। ତାପରେ ପାର୍ଶ୍ୱ କେତେଟା ହବ ପିଲେ? ନା ପାର୍ଶ୍ୱ ହବ ଆମର ହଉଛି, କିଏ କହିବ ପାର୍ଶ୍ୱ କେତେଟା? ନା 6ଟି ପାର୍ଶ୍ୱ। ଅଷ୍ଟମ ଶ୍ରେଣୀ ବହିରେ ଗୋଟେ ପଢିଛ, V minus 2 V plus F V plus E equal to, ନା ନାଇଁ, V minus 2 equal
to V plus ସେ V plus F minus E is equal
ଏଇଥିରୁ ବାହାର କରିଦବା। V plus F equal to E plus 2 ହେଲା, କିମ୍ବା V plus F minus 2 equal to E, ନାଇଁ କି? ତ ସେ ଯାହା ହଉ, ଦେଖ ପିଲେ, ଏଇ ଯୋଉ ସମଘନ ରହିଲା, ତାହେଲେ ଆମର ମେନ୍ ହଉଛି 6ଟା ପାର୍ଶ୍ୱ। ଆଚ୍ଛା କହିଲ, ପ୍ରତ୍ୟେକ ପାର୍ଶ୍ୱ ଗୋଟେ ସମଘନର, ପ୍ରତ୍ୟେକ ପାର୍ଶ୍ୱ ଗୋଟେ ସମଘନର ପିଲେ, ଗୋଟେ ପ୍ରତ୍ୟେକ ପାର୍ଶ୍ୱ କିଏ କହିବ କୋଉ ଚିତ୍ର? ଆୟତ ଅପସନ ଦଉଛି, ଆୟତ ଚିତ୍ର ନା ବର୍ଗ ଚିତ୍ର? ନା ହଉଛି ବର୍ଗ ଚିତ୍ର। ଆଚ୍ଛା, ଯଦି ବର୍ଗ ଚିତ୍ର ବା ବର୍ଗ ଚିତ୍ର ଆମେ ନେବା, ଯଦି ମନେକର ଏଇ ସମଘନର ପ୍ରତ୍ୟେକ ବାହୁ ମନେକର ଏ ହେଲା, ପ୍ରତ୍ୟେକ ବାହୁ ଏ ହେଲା, ତାହେଲେ ସବୁ ବାହୁ ଏ, ତାହେଲେ ଗୋଟାଏ ପାର୍ଶ୍ୱର କ୍ଷେତ୍ରଫଳ କେତେ ହବ? ଗୋଟିଏ ପାର୍ଶ୍ୱର କ୍ଷେତ୍ରଫଳ କେତେ ହବ? ଗୋଟିଏ ପାର୍ଶ୍ୱର କ୍ଷେତ୍ରଫଳ କେତେ ହବ? ନା ହବ ଏ ସ୍କୋୟାର। କେତେ ହବ? ଏ ସ୍କୋୟାର। ଭଲ କି ବୁଝ, ଏ ସ୍କୋୟାର ହେଲା। ଆଚ୍ଛା, ସମଘନର ଟୋଟାଲ ପାର୍ଶ୍ୱ କେତେ? ସମଘନର ସେ ଦେଇଛି ନା, ଆମର ବାହାର କରିବା କଣ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଲା। ଆୟତଘନ ଦେଇଛି, ସମଘନ ବିଷୟ ଦେଇଛି। ହଁ, ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପିଲେ ଲେଖା ହେଇଛି, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହବ? ନା ଟୋଟାଲ ହଉଛି 6ଟା, ତ 6 ଏ ସ୍କୋୟାର। ଦେଖିଲେ କିଏ ବୁଝିହେଲା ନା ବୁଝିପାରିଲନି? ଟୋଟାଲ ପିଲେ 6ଟା, ତ ଗୋଟାଏ ହେଉଛି ଏ ସ୍କୋୟାର, 6ଟା ହେଲେ 6 ଗୁଣି ଦବ, 6 ଏ ସ୍କୋୟାର। ବୁଝିହେଲା ସୂତ୍ର? ସମଗ୍ର ପୃଷ୍ଠତଳ ମାନେ ତଳ ଉପର ପାର୍ଶ୍ୱ ସବୁ ଯାକ। କିନ୍ତୁ ଯଦି ପଚାରିଲା ଖାଲି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯଦି ପଚରା ଗଲା ହେଲା, ତାହେଲେ କେତେ ହବ? ପାର୍ଶ୍ୱ ପୃଷ୍ଠତଳ ମାନେ 4ଟା ପାର୍ଶ୍ୱ ପୃଷ୍ଠତଳ ହେଲା, ବୁଝିଲା ନାଇଁ? ତଳଟା ନବନି କି ଉପରଟାକୁ ନବନି, 4ଟା ମାନେ 4ଟା ହେଲେ କଣ ଗୋଟାଏ ପାର୍ଶ୍ୱ। ମନେକର କଣ ଅଛି ମୋ ସମଘନ ତ ସେମିତି କିଛି ନାହିଁ, ଯଦି ଲୁଡୁ ଗୋଟିର, ଲୁଡୁ ଗୋଟେ 2ଟା ଧରି ପକେଇଲେ 4ଟା ପାର୍ଶ୍ୱ ଦେଖାଯିବ, ତ ହଁ 4ଟା ପାର୍ଶ୍ୱ ଦେଖାଯିବ, ତେଣୁକରି ପାର୍ଶ୍ୱ ପୃଷ୍ଠ ତଳ। ତାମାନେ ତମେ ଗୋଟେ ଲୁଡୁ ଗୋଟି ଗଡେଇ ଦେଲେ ହେଲା, ସେ ଯୋଉ ଗୋଟାଏ ପାର୍ଶ୍ୱରେ ଗଡିକି ଯିବ ନା, ତ ସେଇଟା ହଉଛି ପାର୍ଶ୍ୱ ପୃଷ୍ଠ ତଳ।
ତମେ ଯଦି ଗୋଟେ ଲୁଡୁ ଗୋଟିକି ଗଡେଇ ଦବ, ସେ କଣ ହବ? ପାର୍ଶ୍ୱ ପୃଷ୍ଠତଳ, ମାନେ ଯୋଉ ପାର୍ଶ୍ୱରେ ଗଡିକି ଯିବ, ସେଇଟା ହଉଛି ଚାରିଟା ପାର୍ଶ୍ୱରେ ଗଡିକି ଯିବ। ଆଉ ପାଞ୍ଚଟାରେ ଯାଇପାରିବ ନା ଛଅଟାରେ ଗଡିକି ଯାଇପାରିବ? ଚାରିଟାରେ ଗଡିକି ଯିବ ନା। ତ 4 ଏ ସ୍କୋୟାର, ବୁଝିହେଲା? ସେଇପରି ଆୟତନ ଯଦି ହବ, ଆୟତନ ଯଦି ହବ ନା, ଆୟତନ ତିନି ବାହୁର, ଏ ଗୁଣନ ଏ ଗୁଣନ ଏ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, ତା ମାନେ ଏ ର କ୍ୟୁବ। ଦେଖିଲ, ସବୁ ସୂତ୍ର ବୁଝିହେଲା କି ନାହିଁ? ସବୁ ସୂତ୍ର ବୁଝି ହେଲା ନା ବୁଝି ହେଲାନି?
ବୁଝିହେଲା।
କ୍ଲିୟର ପୁରା ହେଲା। ତାପରେ ଆୟତ ଘନକୁ ଯିବା।
ଆଜ୍ଞା ସାର୍।
କୁଆଡେ ଯିବା ତାପରେ? ଆୟତ ଘନକୁ ଯିବା। ହେଲା, ଆୟତ ଘନକୁ ଯିବା। ବର୍ତ୍ତମାନ ହଉଛି ଆୟତ ଘନ। ହେଲା। ଆୟତ ଘନ ପିଲେ କଣ ନା, ଆୟତ ଘନ ହଉଛି, ଆୟତ ଘନରୁ ନାଁରୁ ତମେ ଜାଣିପାରୁଥିବ, ମାନେ ସବୁ ପାର୍ଶ୍ୱ ଗୁଡାକ ଆୟତ ଚିତ୍ର ଗୁଡିକା। ଚିତ୍ର ବାଉଳା। ମନେକର ଏମିତି ଟାଣିଲେ, ତାହେଲେ ଏଇଟା ଗୋଟେ ମନେକର ଆୟତ ଘନ। ତାହେଲେ ଏଇ ଯୋଉ ଆୟତ ଘନର ଦୈର୍ଘ୍ୟ ମନେକର ଏଲ ହେଲା, ପ୍ରସ୍ଥ ମନେକର ବି, ବି ଫର ବ୍ରେଥ, ଦୈର୍ଘ୍ୟ ଏଲ ଫର ଲେନ୍ଥ, ହାଇଟ ଉଚ୍ଚତା ଏଚ ନେଲେ ହେଲା। ସେଇପରି ଏପଟ ହାଇଟ ହେଲେ ଏପଟ ମଧ୍ୟ ହାଇଟ, ଏପଟ ଏଲ ହେଲେ ଏପଟ ମଧ୍ୟ ଏଲ, ଏପଟ ବି ହେଲେ ଏପଟେ ମଧ୍ୟ ବି। ସେଇପରି ପଛପଟା ଏଲ ହେଲା, ସାଇଡ ହଉଛି ଏଚ, ଏପଟା ହଉଛି ଏଚ, ତାପରେ ବି ହେଲେ ଉପରେ ମଧ୍ୟ ବାହୁ ବି ହେଲା। ଚାରିଟା ପ୍ରସ୍ଥ, ଚାରିଟା ଉଚ୍ଚତା, ଚାରିଟା ଦୈର୍ଘ୍ୟ ହେଲା, ଟୋଟାଲ 12ଟା। ତ ସେଇ ହିସାବରେ ମନେକର ମୁଁ ଆ ନାଁ ଦେଲି, ମନେକର ନାଁ ଦେଲି, ଏ ଯୋଉ ଆଗ ଯୋଉ ପାର୍ଶ୍ୱ ରହିଲା ତା ନାଁ ମନେକର ABCD ଦେଇଛି ହେଲା, ABCD। ପଛ ଯୋଉ ପାର୍ଶ୍ୱ ତା ନାଁ ଦେଇଦେବା EFGH, EFGH। ତାହେଲେ ମତେ କହିଲେ ABCD ପାର୍ଶ୍ୱର କ୍ଷେତ୍ରଫଳ କେତେ ହବ? ତାହେଲେ ABCD ପାର୍ଶ୍ୱ ଗୋଟେ ଆୟତ ଚିତ୍ର, ହଁ କି ନା? ABCD ଯୋଉ ପାର୍ଶ୍ୱ ପିଲେ ରହିଲା, ଏଇଟା ହଉଛି ଗୋଟେ କଣ? ଆୟତ ଚିତ୍ର। ଯଦି ଆୟତ ଚିତ୍ର ହେଲା, କ୍ଷେତ୍ରଫଳ କେତେ ହବ ଦେଖିଲ। ଆଚ୍ଛା, ଆୟତ ଚିତ୍ର ହେଲେ ବର୍ତ୍ତମାନ ତମେ ଦେଖ, ଏଇ ଯୋଉ କେବଳ ଆଗଟା ରହିଲା, ତାର ଗୋଟେ ହଉଛି ଦୈର୍ଘ୍ୟ ହଉଛି ଏଲ, ଗୋଟେ ହଉଛି ଏଚ। ଯଦି ଆୟତ ଚିତ୍ର ହେଲା, ଦୈର୍ଘ୍ୟ ହଉଛି ଏଲ, ପ୍ରସ୍ଥଟା ଉଚ୍ଚତା ଆମେ ନେଇଛେ ଏଚ, ତ କ୍ଷେତ୍ରଫଳ ହବ ଏଲ ଗୁଣନ ଏଚ ହବ ନା ନାଇଁ? ଦେଖିଲ, ଏଲ ଗୁଣନ ଏଚ ହବ ନା ନାଇଁ? ଏଇ ଶୁଭଜିତ ଝିଅ, ମେସେଜ ଟିକେ ଟିକେ କଥା। ସେହିପରି ଏଇ ଯୋଉ ABCD ଆଗରେ ଯୋଉଟା ଅଛି, ପଛରେ ମଧ୍ୟ ଯୋଉଟା ଅଛି, ପଛରେ କିଏ ଅଛି? EFGH ଅଛି, ତାର ମଧ୍ୟ କ୍ଷେତ୍ରଫଳ କେତେ ହବ? LH ହବ, ହେଲା। ସେହିପରି AEGD, ତାର କ୍ଷେତ୍ରଫଳ କେତେ ହବ? AEGD କୋଉଟା ନା ଏଇ ଯୋଉ ସାଇଡର କ୍ଷେତ୍ରଫଳ। ଏଠି ଦୈର୍ଘ୍ୟ ହଉଛି ବି, ଉଚ୍ଚତା ଯୋଉଟା ପ୍ରସ୍ଥ ଏଚ, BH, ତାମାନେ କେତେ ବାହାରିବ? BH, ଯୋଉଟାକୁ ମୁଁ ଗାର ପକେଇଲି। ସେହିପରି ଆର ପଟା ଯଦି ଏପଟାକୁ ଯଦି ଗାର ପକାଯାଏ, ତାହେଲେ ଏଇଟା ଯାହା ଏଇଟା ମଧ୍ୟ ସେଇଆ। ତ ଏଇଟା କଣ ଆସିବ? ମାନେ ଆମର ତା ନାଁ ହଉଛି BCFH, ତାର କ୍ଷେତ୍ରଫଳ କେତେ ଆସିବ ନା ତାର କ୍ଷେତ୍ରଫଳ ଆସିବ ସେଇ BH, ବୁଝିଲା ନାଇଁ? ତାପରେ ରହିଲା କିଏ? ବର୍ତ୍ତମାନ ରହିଲା ହଉଛି କେବଳ ଏଇ ଉପରଟା ରହିଲା, ହେଲା, ଉପରଟା ରହିଲା, ତଳଟା ରହିଲା। ତାହେଲେ ଉପରଟାର କ୍ଷେତ୍ରଫଳ କେତେ ଆସିବ? ଉପରଟା ନାଁ କଣ? ABEF। ତାହେଲେ କ୍ଷେତ୍ରଫଳ କେତେ ଆସିବ ନା L into B ବା B L into B ଆମେ କହିପାରିବା। ସେହିପରି ତଳଟା ଯୋଉଟା ରହିଲା, ତଳଟା କିଏ ରହିଲା? CDGH ଯୋଉଟା ରହିଲା, ସେଇଟା ମଧ୍ୟ L into B। ଦେଖିଲ, ସମସ୍ତେ ବୁଝିପାରିଲ ନା ନାଇଁ? ଟୋଟାଲ 8ଟା ପାର୍ଶ୍ୱର ଆମେ କ୍ଷେତ୍ରଫଳ ବାହାର କରିଦେଲେ। କେତେଟା? 8ଟା ପାର୍ଶ୍ୱର ଆମେ କଣ ବାହାର କଲେ? କ୍ଷେତ୍ରଫଳ ବାହାର କରିଦେଲେ, ହେଲା। ସମସ୍ତେ ବୁଝିଗଲା? କମେଣ୍ଟ ଟିକେ କର, ଖାଲି ପିୟୁଷର କମେଣ୍ଟ ଆଉଛି। ବର୍ତ୍ତମାନ ଆୟତ ଘନର ଯୋଉ ଆୟତ ଘନ ରହିଲା, ଆୟତ ଘନର ବର୍ତ୍ତମାନ ଆୟତ ଘନର ସମଗ୍ର ପୃଷ୍ଠତଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା। ତାହେଲେ କେତେ ହବ ନା ସବୁ ଯାକ ମିଶେଇ ଦିଅ, ଏ ସବୁ ଯାକ ମିଶେଇ ଦିଅ। ସବୁ ଯାକ ମିଶେଇଲେ କେତେ ହବ ନା LH ଯୁକ୍ତ LH plus BH ଯୁକ୍ତ BH plus LB plus LB ହେଲା। ତାହେଲେ 2 LH plus 2 BH plus 2 LB। ତ 2 କମନ ନେଇଗଲେ LH plus BH plus LB ହେଲା। ତା ମାନେ 2 ଇଣ୍ଟୁ, ତମେ ଯଦି ସିମ୍ପଲ ପିଲେ କହିବ, କଣ କହିବ ନା 2 ଇଣ୍ଟୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ପୁଣି ପ୍ରସ୍ଥ ଗୁଣନ ଉଚ୍ଚତା, ପୁଣି ଉଚ୍ଚତା ଗୁଣନ ଦୈର୍ଘ୍ୟ, 2 ଇଣ୍ଟୁ ହେଲା। ବୁଝିହେଲା ନା ବୁଝିହେଲାନି? ସୂତ୍ର ହେଲା କଣ? 2 ଇଣ୍ଟୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ପ୍ଲସ୍ ପ୍ରସ୍ଥ ଗୁଣନ ଉଚ୍ଚତା ପ୍ଲସ୍ ଉଚ୍ଚତା ଗୁଣନ ଦୈର୍ଘ୍ୟ ହେଲା। ସମସ୍ତଙ୍କର କ୍ଲିୟର ହେଲା ନା କାହାର ଡାଉଟ ରହିଲା? ଦେଖ ଟିକେ, ଦେଖିକି ତାପରେ କମେଣ୍ଟ କର।
ଆଜ୍ଞା ସାର୍, ବୁଝିଗଲି। ଆଜ୍ଞା ସାର୍, ବୁଝିଗଲି।
ତାପରେ ଏଇଟା ହେଲା ସମଗ୍ର ପୃଷ୍ଠତଳ। ଆଚ୍ଛା, ଯଦି ପାର୍ଶ୍ୱ ପୃଷ୍ଠତଳ ନବା ଆମେ କଣ ନା ପାର୍ଶ୍ୱ ପୃଷ୍ଠତଳ, ମୁଁ ତମ ବହି ଅନୁସାରେ ପିଲେ ନେଇଯାଉଛି। କାହିଁକି ନେଇଯାଉଛି ନା ତମ ବହିରେ ଦେଖିଦେବା ଖାଲି କୋଉଟା ଦେଇଛି ଖାଲି ହେଲା। ଏଲ ପ୍ଲସ୍ ଏଚ୍ ସବୁଥିରେ ଦିଏ, ତଥାପି ଆମେ ଟିକେ ଦେଖିଦେଇଥିବା କଣ ଦେଇଛି। A plus B into C। C ମାନେ କୋଉଟା ନେଇଛି? ଉଚ୍ଚତା। ଏଇଟାକୁ ସି, ଉଚ୍ଚତାଟାକୁ ସେ ନେଇଛି, ତଳ ଦିଟାକୁ ମିଶେଇ ଦେଇଛି, ମାନେ ଉଚ୍ଚତାଟାକୁ। ତାହେଲେ ଦେଖିଦିଅ, ପାର୍ଶ୍ୱ ପୃଷ୍ଠତଳ ନେଲେ ଆମେ ପାର୍ଶ୍ୱ ପୃଷ୍ଠତଳ କାହାକୁ କାହାକୁ ନବା? ମନେକର ପାର୍ଶ୍ୱ ପୃଷ୍ଠତଳ ନେଲେ ଆମେ ହଉଛି ଆଗଟାକୁ, ମାନେ ସାମ୍ନାରେ ଯୋଉ ମାନେ ପୃଷ୍ଠତଳ ଅଛି, ସାମ୍ନାଟା, ତାର ପଛଟା, ଉପରଟା, ତଳଟା ନବା ହେଲା। ତାହେଲେ ସାମ୍ନାଟା କିଏ ଆସିବ? ସାମ୍ନାରେ ଆମର ଆଇଲେ, ମୁଁ ଏଇଠି ଲେଖିଦଉଛି ସାଇଡରେ, ଏଇଟା ଆସିଲେ କେତେ ଆସିବ? ଏଇଟା ଆସିବ, ସାମ୍ନାଟା ହଉଛି ଆମର ଆସିବ, କିଏ ଥିଲା ଆମର ସାମ୍ନାଟା ନା LH ହେଲା, LH plus ତା ପଛପଟେ ବି ସେଇ LH। ସେଇପରି ଯଦି ଉପରଟା ନବା, ସେଟା କଣ ଆସିବ ନା BL ଆସୁଛି, ନାଇଁ କି? ଏଇଟା ସାମ୍ନାଟା ହେଲା। ଏଇଟା କେତେ ହେଲା? BL ମନେକର ନବା, ସେମିତି କି ନାଇଁ? BL। ତ ଏଇଟା କେତେ ହେଲା? 2LH plus 2BL। କଣ କମନ ଅଛି? 2L ଯଦି କମନ ନବ, H B plus H ହବ ହେଲା। କାହିଁକି ନା L ଏଠି କମନ ଅଛି। ଯଦି ଆମେ ଆର ପଟେ ନେଇଥାନ୍ତେ, ତାହେଲେ H ହଉଛି କମନ ଆସିଥାନ୍ତା। ଆର ପଟେ ମାନେ ଏମିତିଆ ମୁଁ ଗୋଲ ବୁଲେଇ ଦଉଛି। ଯଦି ଏମିତି ନେଇଥାନ୍ତେ ଯଦି, ତାହେଲେ H common ଆସିଥାନ୍ତା। ଆମେ ଏମିତି ନେଇଗଲେ, କୋଉ ପଟେ ନେଲେ? ଏମିତି ନେଲେ, ଏମିତି ନେଇଗଲେ। ଦେଖିଲେ, ବୁଝିହେଲା ନା ନାଇଁ? ସେଇଥିପାଇଁ 2L into B plus H ଆସିଲା। ଆର ପଟେ ଯଦି ପାର୍ଶ୍ୱ ପୃଷ୍ଠତଳ ନେଇଥାନ୍ତେ, ତାହେଲେ ଆସିଥାନ୍ତା କଣ ଆସିଥାନ୍ତା ସୂତ୍ର ନା ସୂତ୍ର ଆସିଥାନ୍ତା, ମୁଁ ଆଉ ଗୋଟେ ଲେଖିଦଉଛି, ପାର୍ଶ୍ୱ ପୃଷ୍ଠତଳ ସୂତ୍ର ଆସିଥାନ୍ତା। ପାର୍ଶ୍ୱ ପୃଷ୍ଠତଳର ସୂତ୍ର କାହାର? ଆୟତ ଘନର। ମନେ ରଖିବ, ଆୟତ ଘନର କେତେ ଆସିବ ନା 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଗୁଣନ ଉଚ୍ଚତା ହେଲା, ବା ଇଂଲିଶରେ କହିଲେ 2H L plus B। ବୁଝିହେଲା ନା ବୁଝିହେଲାନି? ତାପରେ ଆୟତନ। ଆୟତନ ତ ସବୁଠାରୁ ସୁଜା। ଆୟତ ଘନର ଆୟତନ ସବୁଠାରୁ ସୁଜା, ମାନେ ସବୁଠାରୁ ଇଜିଟା। ଇଜିଟା କଣ ନା ତମକୁ କହିଲି ଗୋଟେ ଜିନିଷ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଦୈର୍ଘ୍ୟ ହଉଛି ଏଲ, ପ୍ରସ୍ଥ ହଉଛି ବି, ଉଚ୍ଚତା ହଉଛି ଏଚ, ତ LBH ହେଲା। ତମ ବହିରେ ପିଲେ ABC ନେଇଛି, ତ ସେଇ ଅନୁସାରେ ତାର ସୂତ୍ର ଗୁଡା ସବୁ ABC ଆକାରରେ ବାହାରିଛି। ମୁଁ LBH ନେଇଛି, ସେ ABC ଆକାରରେ ନେଇଛି ହେଲା। ତ ସେଇପରି ସୂତ୍ରଟା ମଧ୍ୟ ସୂତ୍ରଟା ABC ଆକାରରେ ଆସିଛି, ହେଲା। ଏଠି ଦେଖ, 2 into AB plus BC plus CA, ହେଲା। ସେ ସେଇ ଅନୁସାରେ ବାହାରିଛି। ମୁଁ ଦୈର୍ଘ୍ୟ ଏଲ୍ ଇଣ୍ଟୁ ନେଇଗଲି। ଆଉ ତ ସବୁ ସୂତ୍ର ମନରେ ହେଲା ଭଲ କି ନା କାହାର କୋଉଟା ଡାଉଟ ରହିଲା ମତେ କୁହ। ଆୟତନ ଦେଖିଦିଅ, ଆୟତ ଘନର ଆୟତନ କୋଉଠି ଦେଇଥିଲା? ହଁ, ଏଇଠି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, ବା ବହିରେ ଲେଖିଦବ ABC ଲେଖିଦେଲେ ବି ଚଳିବ, ହେଲା। ଏଥର ଗଣିତ ଦେବି, କରିବ। ସୂତ୍ର ମନେ ରହିଲା ସମସ୍ତଙ୍କର? ହଁ, ଆଉ ଗୋଟେ ଜିନିଷ ତମକୁ କହିଦଉଛି ପିଲେ, ଆଉ ଗୋଟେ ଜିନିଷ କହିଦଉଛି। ସେଇଟା କଣ କହିଦଉଛି ନା, ମନେକର ଗୋଟେ ସମଘନର, ମନେକର ସମଘନର ବାହୁ ମନେକର ଦେଇଛି 2 ସେଣ୍ଟିମିଟର। ପଚାରିଛି ଆୟତନ ବାହାର କରିବାକୁ। କଣ ବାହାର କରିବାକୁ? ଯେତେବେଳେ ଆୟତନ ବାହାର କରିବ, ସେତେବେଳେ 2 ସେଣ୍ଟିମିଟର କ୍ୟୁବ ହେଲା। ତ ସେଇଟା ହେଇଯିବ କଣ? 2 ସେଣ୍ଟିମିଟର କ୍ୟୁବ ଯେତେବେଳେ ହେଇଯିବ ନା, 2ର କ୍ୟୁବ ହଉଛି 8। ତ ଏଠି ସେଣ୍ଟିମିଟର କ୍ୟୁବ ଏମିତି ଲେଖିବ, ନହେଲେ ଓଡ଼ିଆ ଲେଖିବ 8 ଘନ ସେଣ୍ଟିମିଟର ଏମିତି ଲେଖିବ, ହେଲା। 8 ଘନ ସେଣ୍ଟିମିଟର ଏମିତି ଲେଖିବ। ବୁଝିହେଲା ନା ବୁଝିହେଲାନି? କାହାର ଅବୁଝା ରହିଲା କୁହ। ସମସ୍ତେ ବୁଝିହେଲା? ବର୍ତ୍ତମାନ ଗଣିତ ଦଉଛି, ଗୋଟେ ଗୋଟେ କରିବ, ହେଲା। ଦେଇଛି 30 ନମ୍ବର ଏକ୍ଜାମ୍ପଲଟା କର। ଗୋଟେ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 22 ସେଣ୍ଟିମିଟର, 12 ସେଣ୍ଟିମିଟର, 7.5 ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କର, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାର କର, ଆୟତନ ନିର୍ଣ୍ଣୟ କର। ଆସିବ? ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଛି 22, 12, 7 ପଏଣ୍ଟ। ଦୈର୍ଘ୍ୟ ଦେଇଛି 22 ସେଣ୍ଟିମିଟର, ପ୍ରସ୍ଥ ଦେଇଛି 12 ସେଣ୍ଟିମିଟର, ଉଚ୍ଚତା ଦେଇଛି 7.5 ସେଣ୍ଟିମିଟର। ପ୍ରଥମେ ବାହାର କର। ସେ ଦେଇଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାର କର। ଆଗ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କର। ସୂତ୍ର କଣ ପକେଇବ? 2 into H L plus B, ହେଲା। କାଲକୁଲେସନ କଲ, କେତେ ବାହାରୁଛି? ତାହେଲେ 2 ଇଣ୍ଟୁ ଉଚ୍ଚତା କେତେ? 7.5। ଏଇଟା ହେଲା 22 ଯୁକ୍ତ 12। ତାହେଲେ ଏଇଟା 7 ଦୁଗୁଣେ 14, 1 15, 15 ଗୁଣନ 34 କେତେ ହେଲା ଏଇଟା? ହଁ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଏଇଟା ଆୟତ ଘନ। ସମଗ୍ର ପୃଷ୍ଠତଳ ନୁହେଁ ପୁଅ, ପାର୍ଶ୍ୱ ପୃଷ୍ଠତଳଟା ବାହାର କର। କେତେ ବାହାରିବ? 510 ସେଣ୍ଟିମିଟର ସ୍କୋୟାର ଲେଖିବ। ତାପରେ ସମଗ୍ର ପୃଷ୍ଠତଳ ପାଇଁ ବାହାର କର।
ସମଗ୍ର ପୃଷ୍ଠତଳ ପାଇଁ ବାହାର କର। ସମସ୍ତେ ପିଲେ ବାହାର କର। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମସ୍ତେ ବାହାର କର। କେତେ ବାହାରିବ? ସୂତ୍ର ପକେଇବ, 2 ଗୁଣନ 22 ଗୁଣନ 12 ଯୁକ୍ତ 12 ଗୁଣନ 7.5 ଗୁଣନ 7.5 ଗୁଣନ 22 ହେଲା। ତ 2 ଏଇଟା ଗୁଣିବ, 22 ଇଣ୍ଟୁ 12, ତାହେଲେ 220 ଯୁକ୍ତ 44 264, ପ୍ଲସ୍ ଏଇଟାକୁ 12 ସତା 84, 6 90, 22 ସତା କେତେ? 154, 11, 165। ତ ଏଇଟା ହିସାବ କଲେ କେତେ ବାହାରୁଛି? 1038, ନାଇଁ କି? ତାପରେ ଆୟତନ ବାହାର କର। ସମସ୍ତେ ପିଲେ କାଲକୁଲେସନ କର। ଆୟତନ ଗୁଣି ଦିଅ, 22 ଗୁଣନ 12 ଗୁଣନ 7.5। ଏଇଟା କାଲକୁଲେସନ କର, କେତେ ବାହାରୁଛି। ଯଦି କାଟିଦବ ତାହେଲେ ଭଲ କଥା। 7.5ଟା 75 ବାଇ 10 କରିଦିଅ। 5ରେ କାଟିଲେ କେତେ ହେଲା? 15 ପଞ୍ଚା 75, ଏଇଟା 2 କାଟିଲେ କେତେ ହେଲା? 6, 1590। ତାହେଲେ ଏଇଟା କେତେ ଆସିବ? 90 ହେଲେ 1980 ସେଣ୍ଟିମିଟର କ୍ୟୁବ ଲେଖିବ। ଦେଖିଲ, ସମସ୍ତଙ୍କର ବାହାରିଛି ଏତିକି ଏତିକି, 1038 ଗୋଟେ, 510 ଗୋଟେ, 1980 ଗୋଟେ। ନେକ୍ସଟ କ୍ୱେଶ୍ଚିନ୍ ପିଲେ ଅଛି, ଯିବା। ଏଇଟା ଗୋଟେ ଦେଇଛି 31 ନମ୍ବର। ଗୋଟେ ଆୟତ ଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ଅନୁପାତ ଦେଇଛି 5:3:2। ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 992 ହେଲେ ଘନଫଳ ନିର୍ଣ୍ଣୟ କର। ହେଲା, ତାହେଲେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା 5 3 2 ଦେଇଛି। ତାହେଲେ ତମେ ନେଇଯିବ, ଗୋଟେ ନେଇଯିବ, ଦୈର୍ଘ୍ୟକୁ ନେଇଯିବ 5x, ପ୍ରସ୍ଥକୁ ନେଇଯିବ 3x, ଉଚ୍ଚତାକୁ ନେଇଯିବ 2x। ସମଗ୍ର ପୃଷ୍ଠତଳ କେତେ ଦେଇଛି? 992। ତାହେଲେ ସୂତ୍ର ପକା, 2 ଇଣ୍ଟୁ ଏଇଟା 5x ଗୁଣନ 3x ଯୁକ୍ତ 3x ଗୁଣନ 2x ଯୁକ୍ତ 2x ଗୁଣନ 5x equal କେତେ? 992। ତ ଏଇଟା ହିସାବ କରି x ବାହାର କର, ତା ଦେହରୁ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ବାହାର କର, ତା ଦେହରୁ ଆୟତନ ବାହାର କର। ହେଲା,